ଗଛଟା ବି ଗଡ଼ି ପଡ଼ୁଛି। ପୁରା ଛିନଛତ୍ର ହେଇଯାଇଛି ଏଠି ପୁରା। ସବୁ ତେହେସ ନେହେସ। ମାନେ ଆଉ ଟିକେ ଆଗରୁ ଏଇ ଜାଗାରେ ପୁରା ପାଣି ଫୁଲ୍ ଥିଲା। ରାତିରେ ମୁଁ ଶୋଇଥିଲି, ଏଇ ଝରକା ବାଟେ ପାଣି ପଶିକି ଏଇ ତ ଏଇଠି ପର୍ଦାଟା ତ ପୁରା ଓଦା। ଆପଣ ଦେଖିପାରୁଥିବେ, ପର୍ଦା ପୁରା ଓଦା। ବେଡ଼୍ ତଳେ ମୋର ପ୍ରାୟତଃ ବହୁତ ସାରା ଜିନିଷ ଥିଲା। ବେଡ଼୍ ତଳେ ପୁରା ପାଣି ଚକଚକ, ଏତିକି ପାଣି। ଏଇଟା ମାନେ ତୃତୀୟ ଥର ପାଣି ପଡ଼ିଛି। ଏଇସବୁ ମୋ ଜିନିଷପତ୍ର ଏପଟେ ପଡ଼ିଛି। ମାନେ ସକାଳ 5ଟାରୁ ମୁଁ ଉଠିକି ଏସବୁ କାମ କରୁଛି। ଆଉ ଏ ବେଡ଼୍ଟା ପୁରା ଓଦା ହେଇଛି। ମୁଁ କହିଲି, ଆଉ ବେଡ଼୍ କାହିଁକି ସଫା କରିବି, ପରେ ଖରା ହେଲେ ତାକୁ ସଫା କରିବି। କୋଉଠି ଏତେ ପାଣି ଆସୁଛି, ମୁଁ ବି ବୁଝିପାରୁନି। ପାଣି ପୋଛି ପୋଛି ଥକି ଗଲିଣି, କିନ୍ତୁ ପାଣି ତାର ରୁମ୍ରେ ବଢ଼ିବା କମୁନି। ମାନେ ଖାଲି ସ୍କାଏ ଲାଇଟ୍ ବାଟେ ମୋର ଏତିକି ପାଣି ଆସିଲାଣି, ପୁଣି ଏତିକି ମୁଁ ଇଏ କରି ରଖିଲିଣି। କ'ଣ କରିବି ବୁଝିପାରୁନି। ଏତେ ଜୋରରେ ପବନ ଦେଲା, ମୁଁ କ'ଣ କରିବି? ଫାଇନାଲି ବେଡ଼ରୁ ସବୁ କାଢ଼ିଦେଲି କନ୍ଥା ହେରିକା। ରୁମ୍ ସାରା ଏତେ ପାଣି, ମୁଁ କହିଲି ଆଉ ମାନେ ଯେତେ ପାଣି ହେଉଛି ମୁଁ ତାକୁ କ୍ଲିନ୍ କରୁଛି, ପୁଣି ପାଣି ହେଉଛି। ମୁଁ କହିଲି ଏକାବେଳେ ଯେତେ ପାଣି ହେବ ହେବ, ତାପରେ ବାହାର କରିବି। ଏଇଟା ପୁରା ଭଙ୍ଗାଟା, ଏପଟେ ତାର ଲାଗୁନାହିଁ, ସେପଟେ ଲାଗୁନାହିଁ। ମାନେ ଏତିକି ହେଇକି ପାଣି ସବୁ ଏଇଟା ପଡ଼ିକି ମୋ ଗୋଟା ରୁମ୍ ପାଣି। ଦେଖ, ଏ ଗଛ ଆସିକି ଚେର ମୋ ଗଛ ଲାଗିଛି। ଏକୁ ମୁଁ କିସ କରିବି? ଆଉ ମୋ ବେଡ଼୍ ଉପରେ ସବୁ ଜିନିଷ ରଖିଛି, ସବୁ ଜିନିଷ ବେଡ଼୍ ଉପରେ ରଖିଛି। ମାନେ ଆସିକି ମୁଁ ଏଠି ରହୁଛି, ଏଇ ଜାଗାରେ ମୁଁ ରଖିଛି ବେଡ଼୍ ଉପରେ। ସ୍କାଏ ଲାଇଟ୍ ସେଠି, ସେ ଏବେ ବି ମୋ ଇଏରୁ ପାଣି ପକାଉଛି। ଆଉ ତଳେ ଦେଖ ସବୁ। ଏଠି ମଣିଷ ଗୋଟେ କ'ଣ ଧୈର୍ଯ୍ୟ ଧରି ରହିବ? ମୁଁ ଯେତେ କରିକି ଗୋଟା ଉଦା ହେଲେଣି। ଓ ଗୋଟେ ଘର ଭିତର ସାରା ବି ପାଣି, ଏତେ କ'ଣ କରିବ ମଣିଷ? ଏପର୍ଯ୍ୟନ୍ତ କି ପବନ, ଭଗବାନ! ଦେଖ, ମୁଁ ଦେଖୁଛି, ଏଇ ଗଛଟା ବି ଗଡ଼ି ପଡ଼ୁଛି। ସେଠି ଦେଖୁଛ ନା ସଜନା ଗଛ, ଏଇ ଯେଉଁ ଗଛଟା ଦେଖ, ଗୋଟେ ଗଳି ପଡ଼ୁଛି। ପୁରା ଛିନଛତ୍ର ହେଇଯାଇଛି ଏଠି ପୁରା ସବୁ ତେହେସ ନେହେସ। ମାନେ ଆଉ ଟିକେ ଆଗରୁ ଏଇ ଜାଗାରେ ପୁରା ପାଣି ଫୁଲ୍ ଥିଲା। ମୋ ରୁମ୍ଟା କ୍ଲିନ୍ କରି ଦେଖ କେମିତି କରିଛି। ଏସବୁ ଆ ଭିତରେ ପାଣି ଥିଲା। ଏବେ ମୁଁ ଦେଖ, ଏଗୁଡ଼ା ସବୁ ବାହାର କରିକି ଆଉ ଥରେ ରଖିଛି। ସବୁ ଆକୁ ଆଉ ଥରେ ରଖିଛି, ମାନେ ପୋଛିକି। ଗୋଟା ପାଣି ହେଇଥିଲା। ପାଣି ନଥିଲା। ଏଇ ତିନିଟା ପାଣି ବୋତଲ ତଳୁ ଭର୍ତ୍ତି କରିକି ଆଣିଛି ଟାଇମ୍ ପାଣି, ଆଉ ଦୁଇଟା ପାଣି ବୋତଲ ରଖିଛି ଏଠି ପିଇବା ପାଣି। ଡଷ୍ଟବିନ୍ ପୁରା ଫାଙ୍କା କରିଦେଇଛି। ରୁମ୍ଟା ଦେଖ, ସବୁ ଜିନିଷ। ଏଇ ପ୍ୟାଣ୍ଟଟା ଶୁଖିନଥିଲା। ଏଇଟା ଏତିକି ସବୁ ମୋର ଦରକାର ଜିନିଷ। ଏଇ ବେଡ଼୍ଟା ଟିକେ ସମୟ ପୂର୍ବରୁ ଯେଉଁ ଅବସ୍ଥାରେ ଥିଲା, ତଳ ପୁରା ଶୁଖିଯାଇଛି। ଆଉ ଏତିକି କପଡ଼ା ମୁଁ କାଚିଛି ଏବେ। କାଚିଛି କ'ଣ, ମାନେ ପୋଛାପୋଛି କରିବା ପାଇଁ ରଖିଥିଲି। ଯାଉଛି, ମୁଁ କିଛି ଫୁଲ ପାଇଲିନି, ଏତିକି ଫୁଲ ପାଇଲି, ଏତିକିରେ ଆଜି ବି ଖୁସି ହେଇଯାଅ।
ଏବେ ମୁଁ ବନେଇଛି ମ୍ୟାଗି, କାହିଁକିନା ବହୁତ ଜଲ୍ଦି ହେଇଗଲା। ମୁଁ ଏତେ କଷ୍ଟ କରିଦେଇଛି ଯେ ଆଜି ଆଉ ମୋତେ ରୋଷେଇ କରିତେ ବି ଇଚ୍ଛା ହେଲାନି। ଆଉ ମୁଁ ତ ଭ୍ୟୁ ଦେଖେଇ ପାରିବିନି ଆଜି, ଗଛ ଗଳି ପଡ଼ିଛି। ମାନେ ବ୍ରେକଫାଷ୍ଟ କରିନି, ପୁରା ଡାଇରେକ୍ଟ ମୁଁ ଲଞ୍ଚ କରୁଛି, ପୁଣି ମ୍ୟାଗି। ଆଉ ଏତିକି ବି ମୁଁ ଖାଇପାରୁନି, ମାନେ ଯାଉ ହିଁ ନାହିଁ ମୋ ଦେହରେ। ପୁଣି କିଛି ସମୟ ପରେ ଖାଇଲି ମୁଁ କାକୁଡ଼ି। ଲାଇଟ୍ର ବି ଚାର୍ଜ ସରିଯାଇଛି, ଚାରିଆଡ଼େ ଅନ୍ଧାର। ମୁଁ ଗୋଟେ କ୍ୟାଣ୍ଡେଲ୍ ଲଗେଇ ବସିଛି। ଆଜି ମୁଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବି। ମୋବାଇଲ ମୁଁ ଟିକେ ଅନ୍ କରୁଛି, ଟିକେ ଅଫ୍ କରୁଛି। ଆଜିର ଦୀପାବଳି କଲିଣି, କାରଣ ମୋ ପାଖରେ ଲାଇନ୍ ନାହିଁ, ତ ମୁଁ ଘରେ ଖାଲି କ୍ୟାଣ୍ଡେଲରେ ହିଁ ଜଳିବ। ଏଇ ଯେତେ ସମୟ ଜଳିବ ସେତିକି ସମୟ ଜଳିବ, ତାପରେ ମୋ ରୁମ୍ ପୁରା ଅନ୍ଧାର। ତା ପୂର୍ବରୁ ଯାହା ଖାଇବା ପିଇ କାମ ସାରିଦେବାଟା ଭଲ। କାଲିରୁ କରେଣ୍ଟ ଗଲାଣି, କାଲି ରାତିରୁ, ମାନେ କାଲି ସନ୍ଧ୍ୟାବେଳୁ କରେଣ୍ଟ ଗଲାଣି। କାଲି ରାତିରେ ଯେତିକି ଚାର୍ଜିଂ ଲାଇଟ୍ ଫାଇଟ୍ ଥିଲା ସବୁ ଜଳେଇ ଦେଇଥିଲି, ଆଉ ଆଜି ପାଇଁ କିଛି ନାହିଁ। ମୁଁ ଭାବିଥିଲି ଆଜି କରେଣ୍ଟ ପଳେଇ ଆସିବ, ସେଥିପାଇଁ ମୁଁ ଆଜି ଇଏ ମୋର ସାହାରା। ଇଏ ଲିଭିଗଲେ ମୁଁ ଅନ୍ଧାରରେ ବଞ୍ଚିବି। ତମେ ଟିକେ ଲେଟ୍ରେ ଜଳି ଜଳି ଲିଭିବ। ମୋ ଘର ଅନ୍ଧାରମୟ ଅନ୍ଧାର। ଆଜି ମୁଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବି। ଡିନର୍ ନୁହଁ, ଖାଲି ଡ୍ରିଙ୍କ ପିଇବି। ରାତିରେ ଆଉ କିଛି ବନେଇବା ପାଇଁ ମୁଡ଼୍ ନାହିଁ। ଏ ବୁଟ ଛତୁକୁ ତାକୁ ସାଲାଡ଼ ଟାଇପ୍ର କରିଦେଇକି ପିଇଦେବି ବର୍ତ୍ତମାନ। ଏଇ ଏରିଆରେ କରେଣ୍ଟ ନାହିଁ, ପାଣି ନାହିଁ, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ଗଛ ସବୁ ରାସ୍ତାରେ ଗଡ଼ି ପଡ଼ିଛି। ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, କାରଣ ଫୋନ୍ରେ ଚାର୍ଜ ନଥିଲା। ଆଜି ଜଣଙ୍କ ଘରକୁ ଯାଇକି ମୋବାଇଲଟା ତାଙ୍କ ଇନଭର୍ଟରରେ ଚାର୍ଜ କରିକି ଆଣିଲି। ଏବେ ଭିଡ଼ିଓ ମୁଁ ପୋଷ୍ଟ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ବାଏ ବାଏ।